ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ଅଛନ୍ତି କେଉଁଠି? ଏହି ପ୍ରଶ୍ନ ସମସ୍ତଙ୍କ ମନରେ। ତେବେ ଈଶ୍ୱରଙ୍କୁ ଖୋଜିବା ପାଇଁ, ତାଙ୍କୁ ପ୍ରାପ୍ତ ହେବା ପାଇଁ ଆମେ ନାନା ପ୍ରକାର ପ୍ରୟତ୍ନ କରିଥାଉ, କିନ୍ତୁ ତାଙ୍କୁ ପାଇନଥାଉ। କୁହାଯାଏ ଯେ ସେ ସର୍ବତ୍ର ବିଦ୍ୟମାନ, ସେ ସବୁ ଜାଗାରେ ଅଛନ୍ତି, କିନ୍ତୁ ସେ ଆମକୁ ଦେଖାଯାଆନ୍ତି ନାହିଁ କାହିଁକି? ତାଙ୍କୁ ଲାଭ କରିବା ପାଇଁ ଧନ, ବୈଭବ, ଜୀବନ ପର୍ଯ୍ୟନ୍ତ ନଷ୍ଟ କରିଦେଉ, କିନ୍ତୁ ସେ ମିଳନ୍ତି ନାହିଁ। ଶେଷରେ ନିରାଶ ହୋଇ କହୁ ଯେ ଈଶ୍ୱର ନାହାନ୍ତି। ହେଲେ ଈଶ୍ୱର ଅଛନ୍ତି, କିନ୍ତୁ ତାଙ୍କୁ ଖୋଜିବାରେ ଆମେ ଭୁଲ କରିବସୁ। ଆମେ ତାଙ୍କୁ ଧନ ବୈଭବ ଦ୍ୱାରା ଲାଭ କରିବା ପାଇଁ ଚେଷ୍ଟା କରୁ। ଯଦି ଆମେ ତାଙ୍କୁ ପାଇବାକୁ ଚାହୁଁ, ତେବେ ପ୍ରେମ କରିବା ଉଚିତ। ପ୍ରାଣୀ ମାତ୍ରଙ୍କ ସହିତ ପ୍ରେମ କର, ଜଳ ଚେତନ ସହିତ ପ୍ରେମ କର, ଆତ୍ମା ସହିତ ପ୍ରେମ କର। ତାଙ୍କୁ ପାଇବା ପାଇଁ ଜଙ୍ଗଲକୁ ଯିବା କିମ୍ବା ଧୁନି ଲଗାଇବା, ଧନ ବ୍ୟବହାର ନଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ସେ ସର୍ବତ୍ର ବିଦ୍ୟମାନ, ତେବେ ଆମମାନଙ୍କ ନିକଟରେ ମଧ୍ୟ ସେ ଅଛନ୍ତି। ସେ ତୁମ ପାଖରେ ଅଛନ୍ତି, ସେ ମୋ ପାଖରେ ବି ଅଛନ୍ତି। କେଉଁଠି? ତୁମ ଶରୀରରେ, ଯାହାକୁ ତୁମେ ଆତ୍ମା କହ। କ'ଣ ତୁମେ କେବେ ନିଜ ଆତ୍ମାର ଡାକକୁ ଧ୍ୟାନର ସହିତ ଶୁଣିଛ ନା ନାହିଁ? ଏଇ କାରଣ ହିଁ ତୁମେ ତାଙ୍କୁ ଖୋଜିଲେ ମଧ୍ୟ ପାଉନାହଁ। ବିଚାର କର, ଯେବେ ତୁମେ କିଛି କହୁଛ, ଚାଲୁଛ, କାମ କରୁଛ, ବିଚାର କରୁଛ କିମ୍ବା ସୁକର୍ମ କରିବା ପାଇଁ ପ୍ରେରଣା ପାଉଛ, ତେବେ ତାହା କେଉଁଠାରୁ ଆସେ ଏବଂ ତାହା କିଏ କହିଥାଏ ବା କରିଥାଏ? ଯେବେ ତୁମେ କାହାକୁ କଷ୍ଟ ଦେବା ପାଇଁ ଚିନ୍ତା କର ଏବଂ ତୁମକୁ ଭିତରୁ କିଏ ବାଧା ଦେଇ କହେ ଏପରି କର ନାହିଁ, ସେ କିଏ? ସେ ତୁମ ଭିତରେ ବିଦ୍ୟମାନ ଥିବା ଈଶ୍ୱର। ତାକୁ ନିଜ ଭିତରେ ହିଁ ଲାଭ କରାଯାଇପାରେ। ଧନ୍ୟବାଦ।